ବି.ଜେ.ପି ଛାଡ଼ି ବିଜେଡିରେ ମିଶିଲେ ଶତାଧିକ କର୍ମୀ। ବିଜେଡିର ଏହି ମହାମିଶ୍ରଣ ପର୍ବରେ ଶତାଧିକ କର୍ମୀଙ୍କ ଯୋଗଦାନ ଦେଖି ବିରୋଧୀଙ୍କ ଛାତି ଛନକା ପଶିଛି। ବାରିପଦା ନିର୍ବାଚନ ମଣ୍ଡଳୀରୁ ବି.ଜେ.ପି ଛାଡ଼ି ବିଜେଡିରେ ଯୋଗଦାନ କରିଛନ୍ତି ଶତାଧିକ କର୍ମୀ। 4 କୋଟି ଓଡ଼ିଆଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିକାଶ ଧାରା ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ବାରିପଦାସ୍ଥିତ ତଖତପୁର ହୋଲି ପ୍ୟାଲେସଠାରେ ଅନୁଷ୍ଠିତ କର୍ମୀ ସମ୍ମିଳନୀ କକ୍ଷରେ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଭାବେ ଉଭୟ ମୟୂରଭଞ୍ଜ ଲୋକସଭା ପ୍ରାର୍ଥୀ ତଥା ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ଓ ବାରିପଦା ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସାନନ୍ଦ ମାରାଣ୍ଡି, ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଜିତେନ୍ଦ୍ର ମହାନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା କୋର୍ଡିନେଟର ସୁନୀଲ ଦାସ, ବାରିପଦା ନିର୍ବାଚନ ମଣ୍ଡଳୀର କୋର୍ଡିନେଟର ପ୍ରଭାତ କୁମାର ନାୟକ, ଉପନଗରପାଳ ସୀମା ଦାସ, ବଡ଼ସାହି କୋର୍ଡିନେଟର ପ୍ରଭାତ ମହାନ୍ତି, ଅନନ୍ତ ଦାସଙ୍କ ଉପସ୍ଥିତିରେ ବାରିପଦା ନିର୍ବାଚନ ମଣ୍ଡଳୀ ମିଡିଆ ସଂଯୋଜକ ସୁକୁମାର ରଞ୍ଜନ ପ୍ରଧାନଙ୍କ ପ୍ରଚେଷ୍ଟାରେ ବାରିପଦା ନିର୍ବାଚନ ମଣ୍ଡଳୀର ବଡ଼ସାହି ବ୍ଲକର 9 ଗୋଟି ଗ୍ରାମ ପଞ୍ଚାୟତର ବିଜେପି ଯୁବନେତା ରୁଦ୍ରନାରାୟଣ ଦାସଙ୍କ ନେତୃତ୍ୱରେ ଗୁଡ଼ିଆଲବନ୍ଧ ଅଞ୍ଚଳର ଟାଣୁଆ ନେତା ଏକ୍ସ ସରପଞ୍ଚ ସନ୍ତୋଷ କୁମାର ସାହୁ, ବରିଷ୍ଠ ବିଜେଡି ନେତା ଉତ୍ତମ କୁମାର ମହାକୁଡ଼, ମଙ୍ଗଳ ଚରଣ ଦାସ, ପ୍ରଶାନ୍ତ ଦାସ, ରାମଚନ୍ଦ୍ର ସିଂ, ହରିହର ସିଂ, ବୃନ୍ଦାବନ ସିଂ, ପଲଟନ ଟୁଡୁ, ବୈଜୁନ ମାଣ୍ଡି, ସୁରେନ୍ଦ୍ର ସିଂ, ବାପି ସିଂ, ଶ୍ୟାମ ସିଂ, ସୁନାରାମ ଟୁଡୁ, ରାଜେନ୍ଦ୍ର ମାରାଣ୍ଡି, ମାଧବ ଚନ୍ଦ୍ର ସିଂ, ଜଗା ସିଂ, ଦେବାଶିଷ ବରାଳ, ପ୍ରତାପ ବରାଳ, ଲକ୍ଷ୍ମଣ ସିଂ, ଅଜୟ ସିଂ ପ୍ରମୁଖଙ୍କ ଠାରୁ ଆରମ୍ଭ କରି ଶତାଧିକରୁ ଉର୍ଦ୍ଧ୍ୱ କର୍ମୀ ବିଜେଡିରେ ଆଜି ଯୋଗଦାନ କରିଛନ୍ତି। Bureau report, Purbi Bharat news live.